ଇରାନରେ ଯୁଦ୍ଧ, କାଶ୍ମୀରରେ ଦେଖିବାକୁ ମିଳିଛି ପ୍ରଭାବ। ଆକ୍ସନ ମୋଡ୍ରେ ରହିଛି ଭାରତୀୟ ସେନା। ଅଶାନ୍ତ ହୋଇପଡ଼ିଛି ଜାମ୍ମୁ କାଶ୍ମୀର। ରାସ୍ତାକୁ ଓହ୍ଲାଇଛନ୍ତି ଜାମ୍ମୁ କାଶ୍ମୀରରେ ଥିବା ଖାମନେଇଙ୍କ ପ୍ରଶଂସକ। ଇରାନରେ ଆରମ୍ଭ ହୋଇଛି ସାଂଘାତିକ ଆକ୍ରମଣ। ଏମିତି ଆକ୍ରମଣ ହୋଇଛି କି ଇରାନର ସର୍ବୋଚ୍ଚ ନେତାଙ୍କର ଘଟିଛି ମୃତ୍ୟୁ। ଖାମନେଇଙ୍କ ଉପରେ ପଡ଼ିଛି 30 ମିସାଇଲ, ଯାହାଫଳରେ ଘର ଭିତରେ ପୋତି ହୋଇଯାଇଛନ୍ତି ଖାମନେଇ। ଆଉ ଖାମନେଇଙ୍କ ମୃତ୍ୟୁ ପରେ ଭାରତରେ ପଡ଼ିଛି ଏହାର ପ୍ରଭାବ। ଭାରତରେ ଥିବା ଖାମନେଇଙ୍କର ପ୍ରଶଂସକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜାମ୍ମୁ କାଶ୍ମୀରର ଦୃଶ୍ୟ ଦେଖିଲେ ଜାଣିପାରିବେ ଯେ ଖାମନେଇଙ୍କର ପ୍ରଶଂସକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖାମନେଇଙ୍କ ମୃତ୍ୟୁ ଖବର ପାଇବା ପରେ ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ଶହ ଶହ କାଶ୍ମୀରବାସୀ। ହାତରେ ଖାମନେଇଙ୍କ ଫଟୋକୁ ଧରି ଆନ୍ଦୋଳନ କରୁଛନ୍ତି, ଛାତିକୁ ପିଟି ଚିତ୍କାର କରୁଛନ୍ତି କାଶ୍ମୀରବାସୀ। ଘରୁ ବାହାରି ଗଳି କନ୍ଦିରେ କରୁଛନ୍ତି ଆନ୍ଦୋଳନ। ଲାଲ ଚୌକରେ ବି ଇରାନର ପତାକା ଧରି, ଖାମନେଇଙ୍କ ପତାକା ଧରି ଆନ୍ଦୋଳନ କରୁଛନ୍ତି। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ଭାରତର ଆମଦାନୀ ଉପରେ ଏହାର ପ୍ରଭାବ ପଡ଼ିପାରେ। ଭାରତ ଆବଶ୍ୟକ କରୁଥିବା ଅଶୋଧିତ ତୈଳର 80%ରୁ ଅଧିକ ଅନ୍ତର୍ଜାତୀୟ ଉତ୍ସ ଉପରେ ନିର୍ଭର କରେ, ଯାହା ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଜଳପଥ ପରିବହନରେ ବାଧା ଉପୁଜିଲେ ଇନ୍ଧନ ଦର ଏବଂ ଆମଦାନୀ ଖର୍ଚ୍ଚରେ ମଧ୍ୟ ବହୁତ ଦର ବୃଦ୍ଧି ହେବ। ପରିବହନ ବା ଲଜିଷ୍ଟିକ୍ ଖର୍ଚ୍ଚ ବଢ଼ିବା ଫଳରେ ମଧ୍ୟବର୍ତ୍ତୀକାଳୀନ ପଣ୍ୟ ଦ୍ରବ୍ୟ ଯୋଗାଣରେ ବିଳମ୍ବ ଘଟିବ। ତେବେ ଭାରତର ରପ୍ତାନୀ ଉପରେ ବି ପଡ଼ିପାରେ ମହାପ୍ରଭାବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।